ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ସକାଳେ ଆପଣ ଅଶ୍ୱତ୍ଥ ଗଛରୁ ତାର ଠିକ୍ ଉତ୍ତର ଦିଗରୁ, ମନେ ରଖିବେ, 1 ଇଞ୍ଚ ବା 2 ଇଞ୍ଚର ଚେର ଆପଣ ଆଣିବେ। ସ୍ନାନ କରି ଇଷ୍ଟ ଦେବତାଙ୍କ ଆଗରେ କମଳ ଆସନ ପକେଇ ବସିବେ। ଚନ୍ଦନ ପେଡ଼ିରେ ଜାଫ୍ରାନ କେଶର ଆଉ ଯେଉଁ ଅଶ୍ୱତ୍ଥ ଗଛର ଚେର ଆଣିଥିବେ, ତାକୁ ଭଲ କରିକିନି ଘୋରି ଦେବେ। ସେଇ ଘୋରାକୁ ଆଣି ନୀଳ କାଗଜ ଉପରେ ଡାଳିମ୍ବ କାଠିରେ ତିନୋଟି ମନ୍ତ୍ର ଲେଖିବେ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଓମ୍ ନମୋ ବିଷ୍ଣବେ ନମଃ। ମନେ ରଖିବେ, ଲେଖି ସାରିଲା ପରେ ତାକୁ ଆପଣ କୌଣସି ପିଢ଼ା ଉପରେ ଠାକୁରଙ୍କ ପାଖରେ ରଖିଦେବେ ଏବଂ ତା ଦେହରେ ଫୁଲ।